ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଜି ଭାବୁଥିବେ ମୁଁ କୁଆଡ଼େ ଯାଉଛି ସଜବାଜ ହେଇକି। ତ ଦେଖନ୍ତୁ, ମୁଁ ଏଇଠି ବାହାରି ପଡ଼ିଲି ଟିକେ ଯିବା ପାଇଁ ଆମର ପିଇସା ଶ୍ୱଶୁରକୁ ଦେଖିବା ପାଇଁ। ତ ଏଠିକି ଯାଉଛନ୍ତି ମୋ ମାମା ଶାଶୁ, ଯେଉଁଟାକି ଆମର ବବାଙ୍କର ସ୍ତ୍ରୀ। ଆଉ ଏଠି ଆମେ ଫାଇନାଲି ମୁଁ ଫାର୍ଷ୍ଟ ଟାଇମ୍ ବସିଲି 5 ଟଙ୍କା ବସ୍ରେ। ତ ଏଇଟା ଗୋଟେ କଲେଜ ପଡ଼ିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଇଠି ନା ଏ ବସ୍ଟା ବହୁତ ବଢ଼ିଆ ଲାଗୁଥିଲା, ଯେଉଁଟାକି ମାନେ ବହୁତ ଫାଙ୍କା, ଗହଳି ବି ନଥିଲା, ମାନେ ବଡ଼ ବସ୍ଟା ଆଉ ମ୍ୟୁଜିକ୍ ସିଷ୍ଟମ୍ ବି ଥିଲା। ଆଉ ଏଇଠି ମାନେ ସ୍ମେଲ୍ ବି ଅଧିକା ନାହିଁ। ତ ସେଥିପାଇଁ ମୁଁ ଆଜି ଗୋଟେ ଖୁସି ଖବର, ଯେଉଁଟାକି ମୁଁ ବାନ୍ତି କରିନି, ତ ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ଏଇଠି ଦେଖନ୍ତୁ, ଟିକେ ଟିକେ ମୁଁ ଭିଡ଼ିଓ ଦେଇଛି ଆପଣମାନଙ୍କୁ। ଭାବୁଛି, ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ବର୍ଷା ବି ଲାଗି ରହିଥିଲା। ଆଉ ଏଇଠି ଝିଅ ଫାଇନାଲି ମୋ ପାଖକୁ ଟିକେ ପଳେଇ ଆସିଲା। ତାକୁ ମୁଁ ଦେଖାଉଛି, ତ ଟିକେ ସେ ନିଦରେ ଆଟୁ ପାଟୁ ତ ହାଇ ମାରୁଛି, ତ ସେଥିପାଇଁ ସେ ଟିକେ କିଛି କହୁନି। ତ ଏଇଠି ମୁଁ ଦେଖେଇଦେଲି ଝିଅକୁ ଟିକେ। ତାପରେ ଆମେ ଏଇଠି ବସ୍ରେ ବାହାରି ପଡ଼ିଥିଲୁ ତାଙ୍କ ଘରକୁ ଯିବା ପାଇଁ। ତ ଏଇଠି ମୁଁ ଟିକେ ଛୋଟ ଛୋଟ ଭିଡ଼ିଓ କରିଥିଲି। ତ ଦେଖନ୍ତୁ, ଏଇଠି ଟିକେ ବସିଲା ପରେ ଆଉ କେଉଁମାନେ 5 ଟଙ୍କା ବସ୍ରେ ଯାଇଛନ୍ତି ନବୀନ ବାବୁଙ୍କ ବସ୍ରେ, ତ ମୋତେ କହିବେ କମେଣ୍ଟ କରନା। ମୁଁ ତ ଫାର୍ଷ୍ଟ ଟାଇମ୍, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ଆସିବା ବେଳର ଭିଡ଼ିଓ, ଯେଉଁଟାକି ମୋ ଫେସ୍ଟା ଅଏଲି ହେଇଥିଲା ବୋଲି ଆପଣମାନଙ୍କୁ ମୁଁ ଦେଖାଉଥିଲି। ଆଉ ସେଇଠି ପହଞ୍ଚିକି ବି କିଛି ଭିଡ଼ିଓ ବନେଇ ନଥିଲି। ତ ଏଇଠି ବସ୍ରେ ଫେରିଲା ଟାଇମ୍ରେ ସେ ସେମ୍ ବସ୍ରେ ଆମେ ପଳେଇ ଆସିଲୁ। ଦେଖନ୍ତୁ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିଗଲା। ତ ବାଟରେ ଗୋଟେ ଭଲ ମୋତେ ପୁରା ବଢ଼ିଆ ଭ୍ୟୁ ଲାଗିଲା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କଲି, ଯେଉଁଟାକି ଏଇଟା ଦଦାଘାଟି ଡ୍ୟାମ୍। ତ ଏଇଟା ପୁରା ଲାଗିକି ରହିଛି। ତ ଏଇଟା ଗ୍ରୀନ୍ ଗ୍ରୀନ୍ ସବୁ ଧାନ ଗଛ ସବୁ ହେଇଯାଇଛି। ତ ଦେଖ ତ କେତେ ବଢ଼ିଆ ଲାଗୁଛି। ଆଉ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କଲେ। ଆଉ ଏଇଟା ଦେଖନ୍ତୁ, ଆମ ଗାଁର ଟିକେ ରାସ୍ତା। ତ ଏଇ ରାସ୍ତାଟା ପୁରା କେଚଡ଼ା, ଯେଉଁଟାକି ଏପଟେ ବସ୍ଟା ଏଇଥର ରହିଲା। ତ ରହିଲି, ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ।